ଓମ୍ ଶାନ୍ତି। 13/5/2024, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ତୁମେମାନେ ଏଠାକୁ ମନୁଷ୍ୟରୁ ଦେବତା ହେବାର ଟ୍ୟୁସନ୍ ହେବା ପାଇଁ ଆସିଛ। କଉଡ଼ିରୁ ହୀରା ହେଉଛ। ପ୍ରଶ୍ନରେ ବାବା କହିଛନ୍ତି, ତୁମମାନଙ୍କୁ ଏହି ପାଠ ପଢ଼ାରେ କୌଣସି ଖର୍ଚ୍ଚ ଲାଗୁନାହିଁ, କାହିଁକି? ଉତ୍ତରରେ ବାବା କହିଛନ୍ତି, କାହିଁକି ନା ତୁମର ପିତା ହିଁ ଶିକ୍ଷକ ଅଟନ୍ତି। ପିତା ସନ୍ତାନମାନଙ୍କ ଠାରୁ ଖର୍ଚ୍ଚ କିପରି ନେବେ? ତୁମେମାନେ ବାବାଙ୍କର ସନ୍ତାନ ହୋଇଗଲ, ବାବାଙ୍କ କୋଳକୁ ଆସିଗଲ, ତେଣୁ ବର୍ସା ଅର୍ଥାତ୍ ସମ୍ପତ୍ତିର ହକଦାର ହୋଇଗଲ। ତୁମେ ପିଲାମାନେ ବିନା ଖର୍ଚ୍ଚରେ କଉଡ଼ିରୁ ହୀରା ତୁଲ୍ୟ ଦେବତା ହେଉଛ। ଭକ୍ତିରେ ତୀର୍ଥକୁ ଗଲେ, ଦାନ ପୁଣ୍ୟ କଲେ ଖର୍ଚ୍ଚ ହିଁ ଖର୍ଚ୍ଚ ହୋଇଥାଏ। ଏଠାରେ ତ ବାବା ସନ୍ତାନମାନଙ୍କୁ ରାଜତ୍ୱ ଦେଉଛନ୍ତି, ସମସ୍ତ ସମ୍ପତ୍ତି ମାଗଣାରେ ଦେଉଛନ୍ତି। କେବଳ ପବିତ୍ର ହୁଅ ଏବଂ ସମ୍ପତ୍ତି ନିଅ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ନିଜକୁ ଗରିବୀରୁ ଧନୀ କରିବା ପାଇଁ ବାବାଙ୍କଠାରୁ ଅବିନାଶୀ ଜ୍ଞାନ ରତ୍ନ ନେବାକୁ ହେବ। ଏହି ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଏହାର ମୂଲ୍ୟକୁ ଜାଣି ପାଠ ପଢ଼ିବାକୁ ହେବ। ଏହି ପାଠ ପଢ଼ା ହିଁ ରୋଜଗାରର ଆଧାର। ଏହାଦ୍ୱାରା ହିଁ ଉଚ୍ଚ ପଦ ପାଇପାରିବ। ଦୁଇରେ, ରାମ ସମ୍ପ୍ରଦାୟରେ ଆସିବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ଯିଏକି ଏକମାତ୍ର ବାବା ହିଁ ଅଟନ୍ତି, ତାଙ୍କ ସହିତ ସଙ୍ଗ କରିବାକୁ ହେବ। କୁସଙ୍ଗ ଠାରୁ ସର୍ବଦା ଦୂରେଇ ରହିବାକୁ ହେବ। ସବୁଆଡ଼ୁ ବୁଦ୍ଧି ଯୋଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ଲଗାଇବାକୁ ହେବ। ବରଦାନରେ ବାବା କହିଛନ୍ତି, ଶକ୍ତିଶାଳୀ ଯୋଗ ଦ୍ୱାରା ଗୋଟିଏ ସେକେଣ୍ଡରେ ପଦ୍ମର ରୋଜଗାର ଜମା କରୁଥିବା ପଦ୍ମାପଦମ ଭାଗ୍ୟଶାଳୀ ଭବ। ଶକ୍ତିଶାଳୀ ଯୋଗ ଦ୍ୱାରା ଗୋଟିଏ ସେକେଣ୍ଡରେ ପଦ୍ମର ରୋଜଗାର ଜମା କରୁଥିବା ପଦ୍ମାପଦମ ଭାଗ୍ୟଶାଳୀ ଭବ। ବିସ୍ତାରରେ ବାବା କହିଛନ୍ତି, ତୁମମାନଙ୍କର ଯୋଗ ଏତେ ଶକ୍ତିଶାଳୀ ହେବା ଦରକାର, ଯାହାକି ଗୋଟିଏ ସେକେଣ୍ଡର ଯୋଗ ଦ୍ୱାରା ପଦ୍ମର ସମ୍ପତ୍ତି ଜମା ହୋଇଯାଉଥିବ। ଯାହାର ପ୍ରତି ପାଦରେ ପଦ୍ମର ଆୟ ଜମା ହେଉଥିବ, ତା ଖାତାରେ କେତେ ପଦ୍ମ ଜମା ହୋଇଯିବ। ସେଥିପାଇଁ କୁହାଯାଏ ପଦ୍ମାପଦମ ଭାଗ୍ୟଶାଳୀ। ଯଦି କାହାର ବହୁତ ଭଲ ରୋଜଗାର ହେଉଥିବ, ତେବେ ତାର ଚେହେରାର ଚମକ ହିଁ ଅନ୍ୟ ପ୍ରକାର ହୋଇଯିବ। ତେଣୁ ତୁମମାନଙ୍କର ଚେହେରାରୁ ମଧ୍ୟ ପଦ୍ମର ରୋଜଗାରର ନିଶା ଦେଖାଯାଉ। ଏହିଭଳି ଆତ୍ମିକ ନିଶା, ଆତ୍ମିକ ଖୁସି ରହୁ, ଯାହାକି ଅନ୍ୟମାନେ ଅନୁଭବ କରିବେ ଯେ ଏମାନେ ସମସ୍ତଙ୍କ ଠାରୁ ଅଲଗା ଅଟନ୍ତି। ସ୍ଲୋଗାନରେ ବାବା କହିଛନ୍ତି, ଡ୍ରାମାରେ ସବୁକିଛି ଭଲ ହିଁ ହେବ, ଏହି ସ୍ମୃତି ଆଧାରରେ ଚିନ୍ତାମୁକ୍ତ ସମ୍ରାଟ ହୁଅ। ଡ୍ରାମାରେ ସବୁକିଛି ଭଲ ହିଁ ହେବ, ଏହି ସ୍ମୃତି ଆଧାରରେ ଚିନ୍ତାମୁକ୍ତ ସମ୍ରାଟ ହୁଅ। ଓମ୍ ଶାନ୍ତି।